ଆପଣମାନେ ତ ପୋଟଳକୁ ସବୁବେଳେ ଭେରାଇଟି ତିଆରି କରିକି ଖାଉଛନ୍ତି ଆପଣଙ୍କ ପସନ୍ଦରେ, କିନ୍ତୁ ଆଜି ଏଇ ମୋ ଷ୍ଟାଇଲରେ ଥରେ ପୋଟଳକୁ ଆପଣ ଘରେ ତିଆରି କରିକି ଦେଖନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ପୁରା ୟୁନିକ୍ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମ ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍କୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ପୋଟଳକୁ ଧୋଇକି ଭଲ ଭାବରେ ଏହାକୁ ଡ୍ରାଏ କରିନେଇଛି। ଏବେ ପୋଟଳର ଦୁଇ ସାଇଡ଼କୁ ଆମେ କାଟି ନେବା ଆଉ ଏହାର ଚୋପାକୁ ଆମେ ବାହାର କରିନେବା। ଯେମିତି ମୁଁ ଭିଡ଼ିଓରେ ଏଠି କରୁଛି ଦେଖନ୍ତୁ, ଏଇଭଳିଆ ଚୋପାକୁ ବାହାର କରିନେବେ। ଏହାର ସବୁ ଚୋପାକୁ ଆମେ ବାହାର କରିବାନି, ମୁଁ ଏଠି ଯେମିତି ଛାଡ଼ି ଛାଡ଼ିକା ବାହାର କରିଛି ସେଇଭଳିଆ ହିଁ ଆପଣମାନେ ବାହାର କରିବେ। ତ ଏଠି ଯେତିକି ପୋଟଳ ଥିଲା ତାର ସବୁ ଚୋପାକୁ ମୁଁ ବାହାର କରିକି ରଖିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଯେଉଁ ପୋଟଳ ଆମେ ରଖିଛନ୍ତି, ଏବେ କ'ଣ କରିବା ନା ଏହାର ଭିତର ଅଂଶକୁ ଆମେ ବାହାର କରିବା। ସେଥିପାଇଁ ଏଠି ମୁଁ ଗୋଟେ ଛୋଟ ଚାମଚ ନେଇଛି, ଯେଉଁଟାକି ତା ମୁନଟା ଟିକେ ଧାରୁଆ ଅଛି ବାସ୍। ନହେଲେ ଆପଣ ପ୍ରଥମେ ଛୁରୀରେ ଟିକେ ହୋଲ୍ କରିଦେବେ, ତାପରେ ଚାମଚରେ ତାର ଯେଉଁ ଭିତର ପର୍ସନ୍ ଗୁଡ଼ା ଥାଏ ନା, ସେଗୁଡ଼ାକୁ ବାହାର କରିନେବେ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ବେଶୀ କିଛି ପ୍ରୋବ୍ଲେମ୍ ହେବନି। ଜଷ୍ଟ ଆପଣ ଚାମଚ ଭିତରେ ଟିକେ ପୂରେଇକି ତାକୁ ଏପଟ ସେପଟ କରିକି ବୁଲେଇ ଦେବେ, ହେଲେ ଭିତରଟା ବହୁତ ଇଜିଲି ବାହାରିଯିବ। ଆଉ ପଛପଟ ସାଇଡ଼୍ଟା କ'ଣ କରିବେ, ମାନେ ଛୁରୀରେ ଟିକେ ଖାଲି ପ୍ରେସ୍ କରିଦେବେ, ମାନେ ଟିକେ ହୋଲ୍ ହେବା ଦରକାର, ପୁରା ବି ନୁହଁ, ଯେମିତି ଅଛି ସେଇଭଳିଆ ହିଁ ରହିବ, ପୁରା ହୋଲ୍ କରିବେନି। ଜଷ୍ଟ ଛୁରୀକୁ ଖାଲି ଭିତରକୁ ଟିକେ ପୂରେଇକି ତାପରେ ପୁଣି ବାହାର କରିନେବେ। ଏବେ ଆମେ ମସୁର ଡାଲି ନେବା। ମସୁର ଡାଲି ହାଫ୍ କପ୍ରୁ କମ୍ ନେଇଛି। ଏହାକୁ ଭଲ ଭାବରେ ଧୋଇକି ଆମେ ଅଧଘଣ୍ଟା ଯାଏଁ ଟିକେ ବତୁରିବା ପାଇଁ ଛାଡ଼ିଦେବା। ଆଉ ପାଣି ବେଶୀ ଦେବାନି, ଅଳ୍ପ ପାଣି ଦେଇକି ତାକୁ ବତୁରେଇବା। ଆଉ ଅଧଘଣ୍ଟେ ପରେ ଦେଖନ୍ତୁ, ଏଠି ଡାଲି ପୁରା ଭଲକି ବତୁରି ଯାଇଛି। ଏବେ ଏହାକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ମସୁର ଡାଲିକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ତା ପୂର୍ବରୁ ଏହାର ପାଣିକୁ ଆମେ ଭଲ ଭାବରେ ବାହାର କରିନେଇଥିବା, କାରଣ ଆମେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବା ସେଠି ପାଣି ଆମେ ଆଡ଼୍ କରିବାନି। ଡାଲିକୁ ଆମେ ଷ୍ଟ୍ରେନର ରଖିନେଲେ। ଏବେ ଏହା ପାଇଁ ଗୋଟେ ଆମେ ମସଲା ରେଡ଼ି କରିନେବା। ସେଥିପାଇଁ ଏଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋରେ ମୁଁ 4 କୋଲା ରସୁଣ ଆଉ ଛୋଟ ଟିକେ ପୁରା ଅଦା, ଅଳ୍ପ ଟିକେ ଅଦା ଦେବା ଆଉ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ ଆମେ ମସୁର ଡାଲିକୁ ନେବା। ଏଠି ଦେଖିପାରୁଥିବେ, ବିଲକୁଲ ବି ମୁଁ ପାଣି ଆଡ଼୍ କରିନି, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲା ଟାଇମ୍ରେ ଆପଣଙ୍କୁ ଯଦି ଟିକେ ପ୍ରୋବ୍ଲେମ୍ ହେଉଛି, 2 ଚାମଚ ପାଖାପାଖି ଏଠି ପାଣି ଆଡ଼୍ କରିକି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଏହାକୁ ଟିକେ ଖଦଡ଼ିଆ କରିକି ବାଟିବେ। ମୁଁ ଏଠି ଯେମିତି କରିଛି ଦେଖନ୍ତୁ, ପୁରା ତାକୁ ଚିକଣ କରିବେନି। ତ ଏଇଟା ଆମର ପୁରା ପରଫେକ୍ଟ ଅଛି। ଏବେ ଆମେ ତେଲ ଗରମ କରିନେବା। ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ଏଇଠି ଆମେ ହାଫ୍ ଚାମଚ ଜିରା ଆଡ଼୍ କରିବା। ଜିରା ଯେତେବେଳେ ତେଲରେ ଭଲ କି ଫୁଟିଯିବ, ଆମେ ଏଇଠି ଆଡ଼୍ କରିବା ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ପୁରା ଛୋଟ ଛୋଟ କି କାଟିକି ନେଇଥିଲି। ପିଆଜ ହେଲା ପରେ ଆମେ ଯେଉଁ ପୋଟଳର ଭିତର ଅଂଶକୁ ସବୁ ରଖିଥିଲେ, ତାକୁ ଆମେ ଏଇଥିରେ ଆଡ଼୍ କରିବା। ତାକୁ ଆମେ ଫୋପାଡ଼ି ନଥିଲେ। ପିଆଜ ସହିତ ଯେତେବେଳେ ଏହା ଭଲ କି ଭାଜି ହେଇଯିବ, ଆମେ ଏଇଥିରେ ଆଡ଼୍ କରିବା ଅଦା ରସୁଣର ଛେଚା। ଆଉ ଏହାକୁ ମଧ୍ୟ 30ରୁ 40 ସେକେଣ୍ଡ ଟିକେ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରହିଥିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଆମେ ଏଇଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଗୋଟେ ଛୋଟ ଚାମଚରେ 1/4 ଆମେ ଏଥିରେ ଜିରା ଗୁଣ୍ଡ, ହାଫ୍ ଚାମଚ ଆମେ ଧନିଆ ଗୁଣ୍ଡ ଆଡ଼୍ କରିବା। ଅଳ୍ପ ଟିକେ ଆମେ ଏଥିରେ ଲଙ୍କା ଗୁଣ୍ଡ, ରାଗ ଯେତିକି ଆପଣ ଖାଇବା ପାଇଁ ପସନ୍ଦ କରୁଛନ୍ତି। ଚିକେନ୍ ମସଲା ହାଫ୍ ଚାମଚ ମୁଁ ଏଠି ଆଡ଼୍ କରିଛି। ଆଉ ଲାଷ୍ଟରେ ହଳଦୀ ଗୁଣ୍ଡ ଆଡ଼୍ କରିକି ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରହିଥିବ। ଏବେ ଏଥିରେ ଆମେ ଅଳ୍ପ ଲୁଣ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆମେ ଲାଷ୍ଟରେ ଯେଉଁ ମସୁର ଡାଲିକୁ ଆମେ ପେଷ୍ଟ କରିକି ରଖିଥିଲେ, ତାକୁ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ଆମେ ଚଲେଇବା। ଏଇଟା ଟିକେ ହେବା ପାଇଁ ସମୟ ଲାଗିବ, ତାକୁ ଅଧିକ ସମୟ ଟିକେ ଭାଜିବା ପାଇଁ ପଡ଼ିବ। କ'ଣ ପାଇଁ କି ମସୁର ଡାଲିର କଞ୍ଚା ସ୍ମେଲ୍ ଯିବା ସହିତ ମସୁର ଡାଲି ଭଲ ଭାବରେ ଯେମିତି ସିଝିବ, ନହେଲେ ଖାଇବା ପାଇଁ ତରକାରୀ ଭଲ ଲାଗିବନି। ଏହାକୁ ମୁଁ 10 ମିନିଟ୍ ପାଖାପାଖି ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଏହାକୁ ଭାଜିଥିଲି। ଆଉ ଏଇଠି ଦେଖନ୍ତୁ, ଏଇଟା ପୁରା ଡ୍ରାଏ ହେଇଯିବ ଆଉ ମସଲା ସହିତ ବହୁତ ଭଲ ଭାବରେ ମଧ୍ୟ ମିଶିଯିବ। ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ପୁରା ଥଣ୍ଡା ହେଲା ପରେ ଆମେ ପୋଟଳକୁ ଯେଉଁ ହୋଲ୍ କରିକି ରଖିଥିଲେ, ସେଥିରେ ଆମେ ଆଡ଼୍ କରିବା। ଆଉ ଏଇଠି ଆପଣଙ୍କୁ ଗୋଟେ ଜିନିଷ ଧ୍ୟାନ ରଖିବା ପାଇଁ ପଡ଼ିବ, ଯେତେବେଳେ ଏଇ ଷ୍ଟଫିଂକୁ ପୋଟଳ ଭିତରେ ପୁରଉଛନ୍ତି, ପ୍ରେସ୍ କରି କରିକା ବିଲକୁଲ ବି ପୁରେଇବେନି, ହାଲକା ଭାବରେ ପୁରେଇବେ। ଯେତିକି ଆପଣଙ୍କର ମାନେ ଷ୍ଟଫିଂଟା ଯେତିକି ଯିବା କଥା ଯିବ, ତାକୁ ପ୍ରେସ୍ କରିବେନି ହେଲେ ନହେଲେ ଆପଣ ଯେତେବେଳେ ଭାଜିବେ ଇଏ ପୁରା ବାହାରି ଆସିବ। ଏଇଠି ଦେଖିପାରୁଥିବେ, ଏହାକୁ ମୁଁ ପୁରା ଭିତରକୁ ଯାଇ ରଖିଛି, ପୁରା ବାହାରକୁ ବାହାର କରିନି। ଆଉ ଯେମିତି କହିଲି, ଛୁରୀରେ ଆପଣ ପଛପଟଟା ବି ଟିକେ ଜଷ୍ଟ ହୋଲ୍ କରିଦେଇଥିବେ, ପୁରା କରିବେନି, ନହେଲେ ଆପଣ ଯେତେବେଳେ ଭାଜିବେ ନା, ଆପଣଙ୍କର ଏଇ ଷ୍ଟଫିଂଟା ପୁରା ବାହାରକୁ ପଳେଇ ଆସିବ। ସେଥିପାଇଁ ଆପଣ ପଛପଟେ ବି ଟିକେ ହୋଲ୍ କରିଥିବେ ଆଉ ଷ୍ଟଫିଂକୁ ପୁରା ଉପର ଯାଏଁ ରଖିବେନି, ଟିକେ ଭିତରକୁ ରଖିଥିବେ ଆଉ ପ୍ରେସ୍ କରିବେନି ବିଲକୁଲ ବି।
ଏଇଠି ମୁଁ ତେଲ ନେଇଛି, ରିଫାଇନ୍ ତେଲ ନେଇଛି, ଆପଣ ଏଇଠି ସୋରିଷ ତେଲ ବି ନେଇପାରିବେ। ଆଉ ଏଇଠି ଯେଉଁ ଆମେ ଷ୍ଟଫିଂ ପୂରେଇକି ଏଇ ଯେଉଁ ପୋଟଳକୁ ଆମେ ରେଡ଼ି କରିଛନ୍ତି, ଆପଣ ଡିପ୍ ଫ୍ରାଏ ବିଲକୁଲ ବି କରିବେନି। ଆପଣ ଅଳ୍ପ ତେଲ ନେବେ, ସେଇଥିରେ ହିଁ ତାକୁ ଲୋ ଟୁ ମିଡ଼ିୟମ୍ ରଖିକି ଆପଣ ଗ୍ୟାସ୍ର ଫ୍ଲେମ୍ ଏହାକୁ ଭାଜିବେ। ହାଇ ଫ୍ଲେମ୍ରେ ଯଦି ଭାଜିବେ, ଏଇଟା କ'ଣ ହେବ ନା ଭିତର ଷ୍ଟଫିଂ ଗୁଡ଼ା ବାହାରକୁ ପଳେଇ ଆସିବ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ସବୁ ପୋଟଳକୁ ମୁଁ ଭାଜି ନେଇଛି। ବହୁତ ଭଲ ଭାବରେ ମଧ୍ୟ କଲର୍ ଆସିଛି। ସେଇ ତେଲରେ ହିଁ ଏଠି ମୁଁ ତରକାରୀ ତିଆରି କରିନେବି। ସେଥିପାଇଁ ମୁଁ ଏଠି ଜିରା ଆଡ଼୍ କଲି ହାଫ୍ ଚାମଚ। ଆପଣ ଚାହିଁଲେ ଏଠି ତେଲ ଚେଞ୍ଜ କରିପାରିବେ। ଏବେ ଏଇଠି ଗୋଟେ ଗୁଜୁରାତି ଆଉ ଅଳ୍ପ ଟିକେ ଡାଲଚିନି ଆଉ ଗୋଟେ ତେଜପତ୍ର ଆମେ ଆଡ଼୍ କରିବା। ଆଉ ତେଲରେ ଏହାକୁ ଭଲ ଭାବରେ ଆମେ ଭାଜି ନେବା, ଯେମିତି ଏହାର ଫ୍ଲେଭରଟା ତେଲରେ ପଳେଇ ଆସିବ। ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କାଟିକି ଏଥିରେ ଆଡ଼୍ କରିବା। ପିଆଜକୁ ଭଲ ଭାବରେ ଭାଜିବା, ଯେମିତି ପିଆଜର କଲର୍ ପଳେଇ ଆସିବ। ଆଉ ଏଇଠି ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ଟମାଟୋ, ରସୁଣ, ଅଦାର ଯେଉଁ ପେଷ୍ଟ ରଖିଥିଲେ ତାକୁ ଆଡ଼୍ କରିବା ଆମେ। ଆଉ ଭଲ ଭାବରେ ଚଲେଇ ନେବା ଏହାକୁ। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଏଇଠି ଅଲଗା ଆଡ଼୍ କରିବେ, କିନ୍ତୁ ମୁଁ ଅଦା ଆଉ ରସୁଣକୁ ବହୁତ କମ୍ ମାତ୍ରାରେ ଏଇଠି ୟୁଜ୍ କରିଛି। ଏବେ ଆମେ ଏଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ଗୁଣ୍ଡ। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ଏହାକୁ କିଛି ସମୟ ଏବେ ଆମେ କଷିବା ଏଇ ଯେଉଁ ମସଲାକୁ। ହେଲେ ତା'ର ଟମାଟର ଆଉ ଆମର ସବୁ ମସଲା ପକାଇଛନ୍ତି, ତା'ର କଞ୍ଚା ସ୍ମେଲଟା ପଳେଇବ ଆଉ ତେଲ ବି ପୁରା ସେପାରେଟ୍ ହେଇଯିବ। କିଛି ସମୟ ମସଲାକୁ ଭଲ ଭାବରେ କଷିଲା ପରେ ଦେଖିବେ ଏଇଟା ପୁରା ଡ୍ରାଏ ହେଇଯିବ ଆଉ ଏଥିରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ। ଏଇ ଟାଇମ୍ରେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଦହି। ଦହିକୁ ଆମେ ଭଲ ଭାବରେ ଫେଣ୍ଟିକି ଏଇଥିରେ ଆଡ଼୍ କରିବା, ନହେଲେ ଦହି ଫାଟିଯିବ। ଆଉ ଏଠି ଦେଖନ୍ତୁ, ତାକୁ କଣ୍ଟିନ୍ୟୁଅସଲି ଆମେ ଚଲେଇବା। ଦହି ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ ଆପଣ ଆଉ ଏହାକୁ ପୁରା କଣ୍ଟିନ୍ୟୁଅସଲି ଚଲେଇବେ। ଆଉ ଏଇଟା କିଛି ସମୟ କଷି ହେଲା ପରେ ଆମର ଏଇଠି ତେଲ ବି ସେପାରେଟ୍ ହେଇଯାଇଛି। ଦହିର ଯେଉଁ ସ୍ମେଲଟା ଥାଏ, ବାସ୍ ସେଇଟା ପଳେଇବା ଦରକାର। ଆଉ ଏଠି ଦେଖନ୍ତୁ, ମସଲା ମଧ୍ୟ ହେଇଗଲାଣି। ମସଲା ଯଦି କେଉଁଠି ଲାଗୁଛି ଆପଣଙ୍କୁ ଡ୍ରାଏ ହେଇଯାଉଛି, ଅଳ୍ପ ଅଳ୍ପ ପାଣି ମଧ୍ୟ ଆପଣମାନେ ଆଡ଼୍ କରିବେ, ନହେଲେ ମସଲା ପୋଡ଼ିଯିବ ଆଉ ତରକାରୀର ଟେଷ୍ଟ ବି ରହିବନି। ଏବେ ଏଥିରେ ଆମେ ଆଡ଼୍ କରିବା ପାଣି। ପାଣି ଟିକେ ଗରମ କରିକି ଆଡ଼୍ କରିବେ। ତାରେ ଆମେ ବେଶୀ ପାଣି ଦେବାନି, ଅଳ୍ପ ପାଣି ଆଡ଼୍ କରିବା। ଆଉ ପାଣି ଦେଖନ୍ତୁ ଏଠି ଫୁଟିଲା ପରେ ୟାକୁ ଟିକେ କଭର୍ କରିଦେଇକି ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା 50 ସେକେଣ୍ଡ ପାଖାପାଖି। ତାପରେ ଏଠି ଆମେ ପୋଟଳ ଆଡ଼୍ କରିବା। ପୋଟଳ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି 2 ମିନିଟ୍ ପାଖାପାଖି ଏହାକୁ ପୁରା କଭର୍ ହେଲେ କ'ଣ ଏଇ ମସଲା ସହିତ ଯେଉଁ ପୋଟଳଟା ଆମର ଭଲ ଭାବରେ ଫୁଟିବ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ଏଇ ଉପାୟରେ କେବେ ପୋଟଳକୁ ତିଆରି କରିଛନ୍ତି କି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ନିଶ୍ଚିତ ଭାବରେ ଆପଣଙ୍କର ଫିଡ଼ବ୍ୟାକ୍ ସେୟାର କରିବେ। ଆଉ ଏଠି ଦେଖନ୍ତୁ, ମୁଁ ଲାଷ୍ଟରେ ଧନିଆ ପତ୍ର ଦେଇକି ଏହାକୁ ଗାର୍ନିସ୍ କରିଛି। ଆଉ ଗ୍ରେଭିର ଥିକନେସ୍ ଏଇଭଳିଆ ହିଁ ରହିବ, ହେଲେ ତରକାରୀ ଖାଇବା ପାଇଁ ଭଲ ଲାଗିବ। ଏଇଠି ଆମର ରେଡ଼ି ହେଇଗଲା ପୋଟଳ ଆଉ ମସୁର ଡାଲିର ତରକାରୀ। ଭାତ, ରୁଟି, ନାନ୍, ପରଟା ସବୁଥିରେ ଭଲ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ।